ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ଫ୍ରେଣ୍ଡସ୍, ଏବେ ଏକ ଜିଓର ଖବର କହିଲେ ଚଳିବ, ଯେଉଁଟାକି ମୁଁ ଆପଣଙ୍କ ଭିଡ଼ିଓ ବି ବେଶୀ ଲମ୍ବା କରିବିନି, ଜଷ୍ଟ ସର୍ଟକଟ୍ରେ 1.5-2 ମିନିଟ୍ରେ ହିଁ ମୁଁ କହିଦେବି। କିନ୍ତୁ ଯଦି ଆପଣମାନେ ସମସ୍ତେ ଜିଓ ୟୁଜ୍ କରୁଛନ୍ତି, ଆଉ ଏ କଥା ବି ଜାଣି ରଖିବା ଦରକାର, ଯେଉଁଟାକି ଆମେ ସବୁ ଜିଓର ରିଚାର୍ଜ କରୁଛେ, ଜିଓର ପ୍ଲାନ୍ ଯାହା ବି ସବୁ ଅଛି ଆପଣମାନେ ଜାଣିଛନ୍ତି। ଆଉ ଆଜିକା ଡେଟ୍ରେ ସବୁଠାରୁ ଜିଓ ଶସ୍ତା କହିଲେ ଚଳିବ, ଏକଥା ବି ଆପଣ ଜାଣିଛନ୍ତି। କାହିଁକିନା ଜିଓ ଚାହୁଁଛି ଯେତେ ଗୁଡ଼ାକ ଅପରେଟର ଅଛନ୍ତି, ଯେତେ ବି ୟୁଜର୍ ଅଛନ୍ତି, ସବୁ ତାର ହିଁ ରୁହନ୍ତୁ। ସେଥିପାଇଁ ଜିଓ ସବୁଠୁ ଶସ୍ତାରେ ଦେଇ ଆସୁଥିଲା, ଏକଥା ଜାଣିଛନ୍ତି। କିନ୍ତୁ ଏବେ ଏକ ଖବର ଚର୍ଚ୍ଚାରେ ଚାଲିଛି। ବହୁତ ଜଲ୍ଦି କିଛି ମିଡ଼ିଆ ରିପୋର୍ଟ ମୁତାବିକ ଏମିତି ବହୁତ ସାରା ଆର୍ଟିକଲ ମଧ୍ୟ ପବ୍ଲିଶ ହେଇସାରିଲାଣି କି ଜିଓ ଏବେ ତାର କିଛିଟା ରେଟ୍ ପ୍ରାଇସ୍ ଇନକ୍ରିଜ୍ କରିବାକୁ ଯାଉଛି। ତାର ପ୍ରାଇସ୍ ଯେଉଁ ଆମେ ପ୍ଲାନ୍ ଯାହା ବି ରିଚାର୍ଜ କରୁଛେ, ସେ ପ୍ଲାନ୍ ଏବେ ଟିକେ ବଢ଼େଇ ଦେବ। କାହିଁକିନା ଟିକେ ଯେଉଁ ଭଳିଆରେ ଚାଲିଛି ବଢ଼ିବାରେ, ଠିକ୍ ସେମିତି ଜିଓ କିଛି ତାର ରେଟ୍ ବଢ଼େଇ ଦେବାକୁ ଯାଉଛି ବହୁତ ଜଲ୍ଦି। ଆମେ ଯେଉଁ ରିଚାର୍ଜ ପ୍ଲାନ୍ କରୁ ନେଇଛେ, ଯାହା ବି ଆମେ ରିଚାର୍ଜ କରୁଛେ, ମନ୍ଥଲି ହେଉ, 3 ମାସରେ ହେଉ, ତ ତାର ରେଟ୍ ଏବେ କିଛି ବଢ଼ିବ ବୋଲି ଏମିତି କିଛି ନ୍ୟୁଜ୍ ଆସୁଛି। ଫାଇନାଲ୍ ଯେତେବେଳେ ଯେତେ ଟଙ୍କା ବଢ଼ିଯିବ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତ ଆପଣମାନେ କ'ଣ ଲାଗୁଛି, ଜିଓର ରେଟ୍ ବଢ଼ିବା କଥା କି ନାହିଁ, ମୋତେ ନିହାତି କମେଣ୍ଟ କରନ୍ତୁ। ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ। ବାସ୍, ଏଇ ଥିଲା କିଛି ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟିଏ କି ଯାହାକି ଏମିତି କିଛି ନ୍ୟୁଜ୍ ଶୁଣିବାକୁ ମିଳୁଛି। ତ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାଏ।